ଆପଣ ପରିଚୟ ସାର୍?
ଉଦୟନାରାୟଣ ମଲ୍ଲିକ, ଭାରତୀୟ ଜନତା ପାର୍ଟି ଜିଲ୍ଲା ଉପସଭାପତି।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ସାର୍?
ଆଜି ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆଜି ଆମର ସାରା ଭାରତବର୍ଷରେ ଆଜି ଉଦଯାପନ ଦିବସ ଥିଲା। ଯେଉଁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଆଜି ଆମେ ସାଧାରଣ କାର୍ଯ୍ୟକର୍ତ୍ତା ତଥା ବରିଷ୍ଠ ନେତୃମଣ୍ଡଳୀକୁ ନେଇ ବାସୁଦେବପୁର ବଜାରରେ ଥିବା କବି ବାଞ୍ଛାନିଧି ମହାନ୍ତିଙ୍କର ପ୍ରତିମୂର୍ତ୍ତିଠାରୁ ମାଟି ସଂଗ୍ରହ କଲୁ। ଆଉ କିଛି ଦିନ ପୂର୍ବରୁ ରାଜ୍ୟ ସଭାପତି ମଧ୍ୟ ଆସି ଶହୀଦ ଇରମ ପୀଠରୁ ସେ ମାଟି କଲେକ୍ସନ୍ କରି ନେଇଯାଇଥିଲେ। ପୁଣି ତାପରେ ମଧ୍ୟ ରାଜ୍ୟ ଯୁବମୋର୍ଚ୍ଚାର ସଭାପତି ସାନ ଭାଇ ଅଭିଳାଷ ପଣ୍ଡା ମହୋଦୟ, ସେ ମଧ୍ୟ ଆସି ଇଏ ପୀଠରୁ ମଧ୍ୟ ମାଟି କଲେକ୍ସନ୍ କରି ନେଇଥିଲେ। ପ୍ରତ୍ୟେକ ପଞ୍ଚାୟତରେ ଇଏ କାର୍ଯ୍ୟକ୍ରମ ମଧ୍ୟ ହେଇଛି। ଆମର ବରିଷ୍ଠ ନେତୃମଣ୍ଡଳୀ ଅଶୋକ କୁମାର ସାହୁ, ତମର ମହଲା ସବ୍ୟସାଚୀ ମହଲା, ପ୍ରତାପ ସାର୍, ପ୍ରତାପ ନାୟକ ତଥା ମନୋଜ ନାୟକ, ଯେଉଁମାନେ ଆମର ବରିଷ୍ଠ କାର୍ଯ୍ୟକର୍ତ୍ତା ଅଛନ୍ତି ତଥା ବରିଷ୍ଠ ମଣ୍ଡଳ ସଭାପତି, ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା, ସମସ୍ତେ ଇଏ କାର୍ଯ୍ୟକ୍ରମକୁ ସଫଳ ରୂପେ ରୂପାୟିତ କରିଛନ୍ତି। ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଇ କୃତଜ୍ଞତା ଜ୍ଞାପନ କରୁଛି। ପ୍ରଧାନମନ୍ତ୍ରୀଙ୍କର ତାଙ୍କର ଯେଉଁ ଆହ୍ୱାନ, ଇଏ ଯେଉଁ ଶହୀଦ ପୀଠ ତଥା ଯେଉଁ ଯବାନମାନଙ୍କ ପାଇଁ ଯେଉଁ ଅମୃତ ବାଟିକା ତିଆରି ହେବ, ଇଏ ପବିତ୍ର ମାଟି, ଏ ଶହୀଦ ମାଟିରୁ ମାଟି ଯାଇ ସେ ଅମୃତ ବାଟିକାରୁ ଲାଗିବ। ସେଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ସମସ୍ତଙ୍କୁ ମୁଁ କାର୍ଯ୍ୟକର୍ତ୍ତାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମକୁ ସଫଳ ରୂପେ ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ସୁଚାରୁ ରୂପେ ତୁଲାଇଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇ କୃତଜ୍ଞତା ଜ୍ଞାପନ କରୁଛି।
ଆପଣ ପରିଚୟ ସାର୍?
ଅଶୋକ କୁମାର ସାହୁ, ଭାରତୀୟ ଜନତା ପାର୍ଟି, ବାସୁଦେବପୁର।
ଆଜି କ'ଣ କାର୍ଯ୍ୟକ୍ରମ ଥିଲା ସାର୍?
ଦୀର୍ଘ ଦେଢ଼ ମାସ ଧରିକି ମୋ ମାଟି ମୋ କଳସ କାର୍ଯ୍ୟକ୍ରମ ବାସୁଦେବପୁର ଚାଲିଥିଲା। ମାଧବାନନ୍ଦ ମଲ୍ଲିକ, ଆମ ଯେ ବିଧାନସଭା ନେତା, ତାଙ୍କର ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଚାଲିଥିଲା। ସେଥିରେ ବହୁ କାର୍ଯ୍ୟକର୍ତ୍ତା, ଧରାଯାଉ ଜିଲ୍ଲାର ଉପସଭାପତି ଉଦୟନାରାୟଣ ମଲ୍ଲିକ, ମୁଁ ଅଶୋକ ସାହୁ, ଆଉ ଆପଣଙ୍କର ମଣ୍ଡଳ ସଭାପତିମାନେ ଅଛନ୍ତି, ଏବେ ସଦ୍ୟ ଆମ ଦଳରେ ମିଶିଥିବା ମନୋଜ ନାୟକ ମଧ୍ୟ, ଏ ସମସ୍ତେ ମିଶିକି ମିଳିତ ହିସାବରେ କାର୍ଯ୍ୟକ୍ରମ ଆମେ କରିଥିଲୁ। ବାସୁଦେବପୁର ସବୁ ବ୍ଲକର ସବୁ ପଞ୍ଚାୟତରେ ଆମେ ସବୁ ଜାଗାର କଳସ ନେଇ ମାଟି କଲେକ୍ସନ୍ କଲୁ। ମ୍ୟୁନିସିପାଲିଟିର 23 ୱାର୍ଡ଼ ମଧ୍ୟ କଲୁ। ପ୍ରତ୍ୟେକ ଜାଗାର ପ୍ରତ୍ୟେକ ଶହୀଦମାନଙ୍କ ମାଟି, ସମସ୍ତ ଦେବାଳୟ ଜାଗାରୁ ଦେବାଳୟ ମାଟି ଏବଂ ପ୍ରତ୍ୟେକ ବ୍ୟକ୍ତିର ଚଉରା ଏବଂ ସବୁଠାରୁ ଦେବାଳୟ ଦେବସ୍ଥାନ ଜାଗାରୁ ମାଟି ଆଣିଛୁ। ପ୍ରତ୍ୟେକ ଲୋକଙ୍କର ଅପୂର୍ବ ସମର୍ଥନ ମିଳିଛି। ବାସୁଦେବପୁରର ମୋ ମାଟି କଳସ କାର୍ଯ୍ୟକ୍ରମ, ନରେନ୍ଦ୍ର ମୋଦି ଆହ୍ୱାନ କ୍ରମେ ଯେଉଁ କାର୍ଯ୍ୟକ୍ରମ ଦେଇଥିଲେ, ଅପୂର୍ବ ସମର୍ଥନ ମିଳିଛି ପ୍ରତ୍ୟେକ ଲୋକଙ୍କର ଆମ ପ୍ରତି। ଏବଂ ଆମେ ଏଇ ମିଡ଼ିଆ ମାଧ୍ୟମରେ ସାଧାରଣ ଲୋକଙ୍କୁ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ନରେନ୍ଦ୍ର ମୋଦିଙ୍କ ଆହ୍ୱାନକୁ ସେମାନେ ସ୍ୱୀକାର କରିଥିବାରୁ ଆମେ ସେମାନଙ୍କୁ ଧନ୍ୟବାଦ ଦେଉଛୁ ଏବଂ ସେମାନଙ୍କୁ ପାଖରେ ଆମେ ମଧ୍ୟ ଋଣୀ ହେଉଛୁ ଯେ ଏ ଟାଇପ୍ର ଅପୂର୍ବ ସମର୍ଥନ ଆଗାମୀ ଦିନର ଗୋଟେ ରାଷ୍ଟ୍ରଭକ୍ତିର ପ୍ରେରଣା ତିଆରି କରିବ ଏବଂ ଶହୀଦମାନଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଅଛି ଲୋକଙ୍କର, ତାକୁ ମଧ୍ୟ ଆମେ ଅଭିଭୂତ ହେଉଛୁ ଦେଖିକି। ତେଣୁ ବାସୁଦେବପୁରବାସୀଙ୍କୁ ଅତି ଅଶେଷ ଧନ୍ୟବାଦ। ଏ କାର୍ଯ୍ୟକ୍ରମ ସଫଳ କାର୍ଯ୍ୟକ୍ରମ ଥିଲା, ବଜାର ଆମେ ଖବର କରୁଛୁ।
ଆପଣଙ୍କ ପରିଚୟ ସାର୍?
ମୋ ନାଁ ସବ୍ୟସାଚୀ ମହଲା। ମୁଁ ରାଜ୍ୟ ଭାଜପାର ଓବିସି ମୋର୍ଚ୍ଚାର ସ୍ପେଶାଲ ଇନଭାଇଟେଡ଼ ମେମ୍ବର ଅଛି।
ଆଜି ଯେ କାର୍ଯ୍ୟକ୍ରମ ହେଲା, କ'ଣ ହେଇଥିଲା କାର୍ଯ୍ୟକ୍ରମ?
ଇଏ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ଘରୁ ପବିତ୍ର ମାଟି ଯାଇ ଦିଲ୍ଲୀରେ ଅମୃତ ମହୋତ୍ସବରେ ସାମିଲ ହେବ, ଯେଉଁଠିକି ବୀର ସନ୍ତାନମାନେ ଆଗକୁ ଜନ୍ମଗ୍ରହଣ କରିବେ।